ଛେଦବିନ୍ଦୁ ଗୋଟେ ବାହାରିଲା। ତ ସେହିପରି ତିନୋଟି ଯଦି ଆମେ ନେବା, ତିନୋଟି ସରଳରେଖା, ଦେଖ ତ ଆମେ ପକାଇବା କ'ଣ? 3 whole into 3 minus 1 by 2 ପକାଇବା, ହେଲା। ବୁଝିପାରିଲ ନା? Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଜ୍ୟାମିତି ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଜ୍ୟାମିତିର ମୌଳିକ ଧାରଣା, ତ ତାହାକୁ ଆଜି ବହୁତ ଭଲ ଭାବରେ ଆଜି ଆମେ ଏଇ ଭିଡ଼ିଓରେ ବୁଝିବା, ଠିକ୍ ଅଛି। ତ ଦେଖ, ତ ତମେମାନେ ଏସବୁ ବିଷୟରେ ବହୁତ କିଛି ଜାଣିଥିବ, ହେଲା। ତ ଏଇ ବହିରେ ଯାହା ଦେଇଛି ତାକୁ ଆମେ ଆଉ ଟିକେ ବୁଝିଦେବା, ହେଲା। ତ ଦେଖ, ସଂଜ୍ଞାବିହୀନ ପଦ ବା ତତ୍ ସମ୍ପର୍କୀୟ ସ୍ୱୀକାର୍ଯ୍ୟ, ହେଲା। ତ ସଂଜ୍ଞାବିହୀନ ପଦ କ'ଣ ନା ଆମର ଯେଉଁ ରହିଲା ବିନ୍ଦୁ, ରେଖା, ସମତଳ, ହେଲା, ରଶ୍ମି, ତ୍ରିଭୁଜ, ବୃତ୍ତ ଆଦି ଜ୍ୟାମିତି ଶାସ୍ତ୍ରର ଗୋଟିଏ ଗୋଟିଏ ପଦ। ପ୍ରତ୍ୟେକ ବିଷୟରେ କେତେକ ବିଶେଷ ପ୍ରକାର ଶବ୍ଦ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ, ସେଗୁଡ଼ିକୁ ସେଇ ବିଷୟ ସମ୍ବନ୍ଧୀୟ ପଦ କୁହାଯାଏ, ହେଲା। ତ ବିନ୍ଦୁ, ରେଖା, ସମତଳ ବିଷୟରେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଅଛ। ଏହି ପଦ ତିନୋଟିକୁ ଆମର କ'ଣ ମୌଳିକ ପଦ ବା ସଂଜ୍ଞାବିହୀନ ପଦ କୁହାଯାଏ, ବା ଏମାନଙ୍କର କୌଣସି ସଂଜ୍ଞା ନଥାଏ, ହେଲା। ତ ପ୍ରଥମେ ଦେଖିବା ବିନ୍ଦୁ, ହେଲା। ତ ବିନ୍ଦୁ କ'ଣ? ତ ତୁମେମାନେ ଜାଣିଛ, ଯେତେବେଳେ ଗୋଟେ ଏଇଭଳି କଲମରେ ବିନ୍ଦୁ ଦେଇଦେବ କିମ୍ବା ପେନସିଲରେ ଖାଲି ମୁନ ଲଗାଇଦେବ, ତ ସିଏ ଗୋଟେ ଗୋଟେ କ'ଣ ହେଇଯିବ? ବିନ୍ଦୁ ହେଇଯିବ, ହେଲା। ତ ତୁମେମାନେ ଏଇ ଯେଉଁ ଚିତ୍ରଟି ଦେଖ, ତ ସିଏ କହିଛି ତୁମେ ଗୋଟେ ଇଟା ଆଣ, ତାହାର ଏକ ଚିତ୍ର ଅଙ୍କନ କରି ନିମ୍ନ ପ୍ରକାରର ନାମକରଣ କର। ତ ଦେଖ, ଏଇଭଳି ଗୋଟେ ଇଟା ଆଣିବ। ଇଟାଟା ହେଉଛି କ'ଣ ଆମର ଆୟତ ଘନ, ହେଲା। ତ ଦେଖ, ଏଇ ଯେଉଁ ଆୟତ ଘନରେ ତ ଆମେ ଦେଖିବା ବିନ୍ଦୁ, ହେଲା, ତାର ଧାର ଆଉ ପାର୍ଶ୍ୱ। ତ ବିନ୍ଦୁ କ'ଣ ତୁମେମାନେ ଜାଣିଛ ବା ଶୀର୍ଷ ବିନ୍ଦୁ ମଧ୍ୟ କହିଥାଅ। ତ ଦେଖ, ଏଥିରେ ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ହେଲା, ଏଫ୍ ଗୋଟେ ବିନ୍ଦୁ। ତ ଏଇଭଳି ଆମର ଏଇ ଯେଉଁ ଆୟତଘନ ବା ଯଦି ତୁମେ ଗୋଟେ ଇଟା ଟାଣି ଦେଖିବ, ତ ତାର 8ଟି ବିନ୍ଦୁ ରହିବ, ହେଲା, ତାର 8ଟି ବିନ୍ଦୁ ରହିବ। ତ କ'ଣ ନା ଏଇ ଗୋଟିଏ ଇଟାର 8ଟି ଶୀର୍ଷ, ହେଲା, ବିନ୍ଦୁ ଅଛି, ଯେଉଁଟାକି ଆମେ କ'ଣ ଏ ଶୀର୍ଷ ବିନ୍ଦୁ, ବି ଶୀର୍ଷ ବିନ୍ଦୁ, ସି ଶୀର୍ଷ ବିନ୍ଦୁ, ଡି ଶୀର୍ଷ ବିନ୍ଦୁ, ଇ ଶୀର୍ଷ ବିନ୍ଦୁ, ହେଲା। ତ ଏଇଭଳି 8ଟି ତୁମେ ବିନ୍ଦୁ ପାଇବ। ତାପରେ ତ ଦେଖ, ଏଇ ଯେଉଁ ଇଟାର କ'ଣ ଧାର, ତ ଧାରକୁ ଆମେ କ'ଣ ବାହୁ ମଧ୍ୟ କହିପାରିବା। ତ ଦେଖ, ଏଟି ଗୋଟେ, ହେଲା, ତ ସେପରି ଡି ଇ, ତ ଦୁଇଟି ଶୀର୍ଷ ବିନ୍ଦୁକୁ ଯୋଗ କରିଦେଲେ ଆମେ ଗୋଟିଏ ଗୋଟିଏ ଧାର ପାଇବା, ବା ଯାହାକୁ ମଧ୍ୟ ଆମେ କ'ଣ ବାହୁ କହିଥାନ୍ତି। ତ ଏଇଭଳି ଦେଖ, ଏପଟେ 4ଟା ପାଇବା, ଏପଟେ ମଧ୍ୟ 4ଟା, ଆଉ ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଟୋଟାଲ ଏମିତି ଆମେ କ'ଣ 12ଟି କ'ଣ ପାଇବା, ଧାର ପାଇବା। ବା ଗୋଟେ ସମଘନର ହଉ କିମ୍ବା ଗୋଟେ ଆୟତ ଘନର ଆମର କ'ଣ 12ଟି ଧାର ଅଛି। ତ ସେହିପରି ତ ତାର ଦେଖ ପାର୍ଶ୍ୱ, ତ ପାର୍ଶ୍ୱ ମାନେ ତ ପାଖ, ହେଲା। ତ ତୁମେମାନେ ଦେଖିଥିବ ଗୋଟେ ଇଟା ପାଖର ଆମର କେତୋଟି ପାଖ ଅଛି ନା 6ଟି ପାଖ ଅଛି, ହେଲା। ତୁମେମାନେ ଗୋଟେ ଇଟାଟେ କଲେ ତୁମେ ସେଥିରେ ଦେଖିପାରିବ, ହେଲା, ତାର 6ଟା ପାଖ ଅଛି, ହେଲା। ତ ଦେଖ, ଏଇ ଚିତ୍ରଟିକୁ ଦେଖ, ଏଠାରେ ଗୋଟେ, ଦୁଇଟା, ହେଲା, ଏପଟେ ଦୁଇଟା, ତ ଏପଟେ ଚାରିପଟେ 4ଟା, ହେଲା। ତ ଟୋଟାଲ ତାର 6ଟି ପାଖ ଅଛି, ହେଲା। ତ ତୁମେମାନେ ଏଇଭଳି ଚିତ୍ର କରି ଦେଖିବ, ଆହୁରି ଭଲ ଭାବରେ ଜାଣିପାରିବ, ହେଲା। ତାପରେ ଦେଖ, ଯେଉଁ ଦେଇଛି ସ୍ୱୀକାର୍ଯ୍ୟ ଗୁଡ଼ିକ, ତ ତୁମେମାନେ ଏଇ ସ୍ୱୀକାର୍ଯ୍ୟ ଗୁଡ଼ିକ ମନେ ରଖିବ, ହେଲା। ତ ସ୍ୱୀକାର୍ଯ୍ୟ 1 କ'ଣ ଦେଇଛି ନା ସରଳ ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍, ହେଲା। ତ ଗୋଟେ ସରଳ ରେଖା ଆମର ଏଇଭଳି ଗୋଟେ ସରଳ ରେଖା, ତ ଗୋଟେ ସରଳ ରେଖା ଆମର କେମିତି ହୁଏ ନା ବିନ୍ଦୁମାନଙ୍କର ସମାହାର ବା ସେଟ୍। ତ ଦେଖ, ଏଇଠି ଗୋଟେ ବିନ୍ଦୁ ଦେଲେ, ଏଇଠି ଗୋଟେ ବିନ୍ଦୁ ଦେଲେ, ଏଇଠି ଗୋଟେ ବିନ୍ଦୁ ଦେଲେ, ହେଲା। ତ ଏଇ ବିନ୍ଦୁମାନଙ୍କୁ ଯଦି ଆମେ ଯୋଡ଼ିଦେବା, ସେ ଗୋଟେ ସରଳରେଖା ହେଇଯିବ। ତ ସେଥିପାଇଁ କହିଲା ସରଳ ରେଖା ହେଉଛି ଗୋଟିଏ ବିନ୍ଦୁମାନଙ୍କର ସମାହାର ବା ସେଟ୍ ଅଟେ, ହେଲା। ତ ତୁମେମାନେ ଏଇ ସ୍ୱୀକାର୍ଯ୍ୟ 1, ସ୍ୱୀକାର୍ଯ୍ୟ 2 ଯେଉଁ ସବୁ ଅଛି ସ୍ୱୀକାର୍ଯ୍ୟ, ତ ତୁମେମାନେ ତାହାକୁ ମନେ ରଖିବ, ହେଲା। ତ ସ୍ୱୀକାର୍ଯ୍ୟ 2 କ'ଣ ଦେଇଛି ନା ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ତ ଦେଖ, ଦୁଇଟି ପୃଥକ ବିନ୍ଦୁ, ହେଲା, ମାନେ ଅଲଗା ଅଲଗା ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ତ ଇଏ ଗୋଟେ ବିନ୍ଦୁ। ତ ଏଇ ଦୁଇଟା ବିନ୍ଦୁକୁ ଆମେ ଯଦି ଯୋଡ଼ିଦେବା, ଆମର କେତେଟା ସରଳରେଖା ହେବ ନା ଗୋଟିଏ ସରଳରେଖା ହେବ, ହେଲା, ଗୋଟେ ସରଳରେଖା ହେବ। ତ ସେ କହିଲା ସିଏ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ, ହେଲା। ତ ତୁମେମାନେ ତାର ନାମକରଣ ମଧ୍ୟ କରିପାରିବ, ହେଲା। ତାପରେ ଦେଖ ଦେଇଛି ତିନି ବା ତତୋଧିକ ସଂଖ୍ୟକ ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ସରଳ ରୈଖିକ ବିନ୍ଦୁ ବା ଏକରେଖୀ ବିନ୍ଦୁ କୁହାଯାଏ। ତ ଦେଖ, ତିନିଟା ବିନ୍ଦୁ, ହେଲା, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତ ଦେଖ, ଏଇଟା ଗୋଟେ ଲାଇନରେ ରହିଲା, ମାନେ ଗୋଟେ ସିଧାରେ ରହିଲା।
ତ ଯଦି ଆଉ ଗୋଟେ ମୁଁ ଏଠି କହିବି, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ତ ଏଇ ତିନିଟା ଆମର ଗୋଟେ ଲାଇନ୍ରେ ଅଛନ୍ତି, ଗୋଟେ ଲାଇନ୍ରେ ନାହାନ୍ତି। ତ ଏଇଟାକୁ କୁହାଯିବ ନାହିଁ କ'ଣ? ସରଳ ରୈଖିକ ବିନ୍ଦୁ। ତ ଏଇଟାକୁ କୁହାଯିବ ଆମର ସରଳ ରୈଖିକ ବିନ୍ଦୁ, କାରଣ ଇଏ ତିନୋଟି ବିନ୍ଦୁ ବା ତିନୋଟିରୁ ଅଧିକ ସଂଖ୍ୟକ ବିନ୍ଦୁ ଗୋଟିଏ ଲାଇନ୍ରେ ବା ପୁରା ସିଧାରେ ଅଛନ୍ତି, ହେଲା। ତ ଯଦି ତିନୋଟି ବା ତିନୋଟିରୁ ଅଧିକ ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ସରଳ ରୈଖିକ ବିନ୍ଦୁ କୁହାଯିବ ବା ଏକରେଖୀ ବିନ୍ଦୁ କୁହାଯିବ। ଆଉ ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳରେଖାରେ ନଥାନ୍ତି, ସେମାନଙ୍କୁ ନୈକରେଖୀ ବା ଅଣସରଳ ରୈଖିକ ବିନ୍ଦୁ କୁହାଯାଏ, ହେଲା। ତ ଦେଖ, ଯଦି ତିନିଟାଙ୍କ ବିନ୍ଦୁ ବା ତାଠାରୁ ଅଧିକ ବିନ୍ଦୁ ଗୋଟିଏ ପୁରା ଲାଇନ୍ରେ ରହିବେ, ତ ତାହାକୁ କୁହାଯିବ ସରଳ ରୈଖିକ ବିନ୍ଦୁ। ଆଉ ଯଦି ଏଇଭଳି ଆମେ ଗୋଟେ ଲାଇନ୍ରେ ସେ ବିନ୍ଦୁ ଗୁଡ଼ିକ ନଥିବ, ତ ତାହାକୁ କୁହାଯିବ ନୈକରେଖୀ ବା ଅଣସରଳ ରୈଖିକ ବିନ୍ଦୁ, ହେଲା। ତ ତାପରେ ଦେଖ ସ୍ୱୀକାର୍ଯ୍ୟ 3। ତ ସ୍ୱୀକାର୍ଯ୍ୟ 3 ଦେଇଛି ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ, ହେଲା। ତ ତମମାନେ ଏଗୁଡ଼ିକ ସ୍ୱୀକାର୍ଯ୍ୟ ଗୁଡ଼ିକ ମନେ ରଖିବ, ହେଲା। ତାପରେ ଦେଖ ସ୍ୱୀକାର୍ଯ୍ୟ 4, ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ତ ତମମାନେ ଏହାକୁ ଆଉ ଟିକେ ପଢ଼ିଦେବ ଆଉ ମନେ ରଖିବ, ହେଲା। ତ ତାପରେ ଦେଖ ସମାନ୍ତର ସରଳରେଖା, ହେଲା। ତ ସମାନ୍ତର ସରଳରେଖା କ'ଣ ବା ପାରାଲାଲ ଲାଇନ୍ସ, ହେଲା। ଦେଖ, ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାର ସାଧାରଣ ବିନ୍ଦୁକୁ ସେମାନଙ୍କର ଛେଦ ବିନ୍ଦୁ କୁହାଯାଏ, ହେଲା। ତ ଦେଖ, ଏଇ ଯେଉଁ ଦୁଇଟା ସରଳରେଖା ଦେଖ, ଏଇଟା ହେଲା L1 ସରଳରେଖା, ଏଇଟା ହେଲା L2 ସରଳରେଖା, ହେଲା। ତ ଏଇ ଦୁଇଟା ସରଳରେଖା ଦେଖ ଗୋଟିଏ ବିନ୍ଦୁରେ ଏମାନେ ଛେଦ କରିଛନ୍ତି, ଯାହାର ନାଁ ହେଉଛି କ'ଣ? ଓ। ତ ଏଇ ଯେଉଁ ଦୁଇଟା ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଯେଉଁ ଛେଦ କରିଛନ୍ତି, ତ ଏଇଟାକୁ ଆମର କୁହାଯାଏ ଛେଦ ବିନ୍ଦୁ। ତ ଦେଖ, ଇଏ ଗୋଟେ ସରଳରେଖା, ତ ଆଉ ଗୋଟେ ସରଳରେଖା ଏଇଟା। ତ ଏଇ ଯେଉଁ ଜାଗାରେ ଛେଦ କଲେ ଏଇଟାକୁ କୁହାଯାଏ ଛେଦ ବିନ୍ଦୁ ବା ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍, ହେଲା। ତାପରେ ଦେଖ, ଏକ ସମତଳରେ ଥିବା ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କଲେ ସେ ଦୁଇଟିକୁ ସମାନ୍ତର ରେଖା କୁହାଯାଏ। ତ ଏଇ ଦୁଇଟା ସରଳରେଖା ଦେଖ, ଏମାନେ ଛେଦ କରିଛନ୍ତି କି ନାହିଁ? ତ ଏଉଠୁ ଏତିକ ଦୂରତା ଯେତିକ, ଏଉଠୁ ଏତିକ ମଧ୍ୟ ଦୂରତା ସେତିକ। ଯେତେବେଳେ ଏଇ ଦୁଇଟି ସରଳରେଖା ମଧ୍ୟରେ ଦୂରତା ସବୁବେଳେ ସମାନ ରହିବ, ତ ସେଇଟାକୁ କୁହାଯାଏ ସମାନ୍ତର ସରଳରେଖା। ତୁମେମାନେ ସେଡ଼ି ଦେଖିଥିବ, ତ ସେଡ଼ିରେ ଯେତେବେଳେ ଏମିତି ଲାଗିଥାଏ, ତ ଇଏ ସମାନ ଦୂରତାରେ ସବୁବେଳେ ଥାଆନ୍ତି, ତ ତାହାକୁ କୁହାଯିବ ସମାନ୍ତର ସରଳରେଖା। ତ ଏମାନେ କେଉଁଠି ଛେଦ କରିବେ ନାହିଁ। ଏଇଭଳିଆ ଯେମିତି ସିଧା ଯାଇଛନ୍ତି, ତ ସେଇଭଳିଆ ସିଧା ଯିବେ, ଏମାନେ କେଉଁଠି ଛେଦ କରିବେ ନାହିଁ। କିନ୍ତୁ ଦେଖ, ମୁଁ ତୁମକୁ ଆଉ ଗୋଟେ ସରଳରେଖା କରୁଛି। ତ ଯଦି ମୁଁ ଏଇ ସରଳରେଖା କଥା କହିବି, ତ ଏଇ ଦୁଇଟା ଦେଖ ଏଠାରେ ଛେଦ କରିନାହାନ୍ତି, ହେଲା। ତ ଏମାନେ କ'ଣ କରିବେ ନା ଟିକେ ଆଗକୁ ଗଲେ ମଧ୍ୟ ଛେଦ କରିବେ। ତ ଏଟା ସମାନ୍ତର ସରଳରେଖା ହେବ ନାହିଁ। କିନ୍ତୁ ଏଇଭଳିଆ ଯଦି ପୁରା ସିଧା ଯିବ, ତ ତାହାକୁ ଆମେ ସମାନ୍ତର ସରଳରେଖା କହିପାରିବା, ହେଲା। ତ ଦେଖ, ଏଠି ଯେଉଁ ଦେଇଛି ତୁମେ କୁହ, ଏରେ ଦେଇଛି ଦେଖ, ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିପାରିବ, ହେଲା। ତ ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରନ୍ତି, ତ ଅତି ବେଶୀରେ ସେମାନଙ୍କର ଛେଦବିନ୍ଦୁ କେତେଟା ରହିବ ବୋଲି ସେ ପଚାରିଛି। ତ ଦେଖ, ଏଇଠି ଦୁଇଟା ସରଳରେଖା, ଇଏ କେତେଟା ବିନ୍ଦୁରେ ଛେଦ କରିଛି? ଗୋଟିଏ ବିନ୍ଦୁରେ, ହେଲା। ତ ସେ ସେଟା ପଚାରିଛି। ତ ଆର ଗୋଟେ ସୂତ୍ର ଅଛି, ତୁମମାନେ ମନେ ରଖିବ। ତ ଯଦି ସରଳରେଖାର ଛେଦବିନ୍ଦୁ ପଚାରିବ, ତ ତାର ସୂତ୍ର ହେଉଛି n whole into n minus 1 by 2, ହେଲା। ତ ଦେଖ, ଏଠି ସେ ପଚାରିଛି ଦୁଇଟି ସରଳରେଖା, ତ ତାମାନେ ଏନ୍ ଜାଗାରେ 2 ନେବ, ହେଲା। ତ 2 whole into 2 minus 1 by 2 ଯଦି ପକାଇଦେବ, ତ ଏଇଟା କ'ଣ ହେବ ନା 2 ଇଣ୍ଟୁ 1 ବାଇ 2, ତ 2 ବାଇ 2 ସମାନ 1, ହେଲା। ତ ଦେଖ, ଦୁଇଟି ସରଳରେଖା ଆମେ ନେଇଥିଲେ, ତ ଛେଦବିନ୍ଦୁ ଗୋଟେ ବାହାରିଲା। ତ ସେହିପରି ତିନୋଟି ଯଦି ଆମେ ନେବା, ତିନୋଟି ସରଳରେଖା ଦେଖ, ତ ଆମେ ପକାଇବା କ'ଣ? 3 whole into 3 minus 1 by 2 ପକାଇବା, ହେଲା। ବୁଝିପାରିଲ ନା? ତ 3 ହୋଲ୍ ଇଣ୍ଟୁ, ତ 3 ଇଣ୍ଟୁ 3ରୁ 1 ଗଲା କେତେ? 2, 3 ଦୁନେ 6 ବାଇ 2, ତ 6 ବାଇ 2 ଆମର କେତେ ହେବ? 3, ହେଲା। ତ ତାମାନେ ଯଦି ତିନୋଟି ସରଳରେଖା ପରସ୍ପରକୁ ଛେଦ କରନ୍ତି, ତ ସେମାନେ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ ନା ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ, ହେଲା। ତ ତାପରେ ଦେଖ, ସି ନମ୍ବର ସେଇଭଳି ବାହାର କରିବ, ଏକ ସମତଳରେ ଅବସ୍ଥିତ ଚାରୋଟି ସରଳରେଖା, ତ ଚାରୋଟି ସୂତ୍ର ପକାଇବ, 4 whole into 4 minus 1 by 2, ହେଲା। ତ 4 ଇଣ୍ଟୁ 3 ବାଇ 2, ତ କେତେଟା ହେବ? 4 3 12 ବାଇ 2, 6ଟି ହେବ, ହେଲା। ତ ଚାରୋଟି ସରଳରେଖା ଅତି ବେଶୀରେ, ହେଲା, ତ 6ଟି ବିନ୍ଦୁରେ ଛେଦ କରିବେ, ହେଲା।
ତାପରେ ଦେଖ ରେଖାଖଣ୍ଡ ହେଲା। ତ ରେଖାଖଣ୍ଡ କ'ଣ ନା ଏଇଟାକୁ କୁହାଯାଏ ଆମର ରେଖାଖଣ୍ଡ ହେଲା। ତାମାନେ ଦୁଇଟି ପ୍ରାନ୍ତ ବିନ୍ଦୁ ଥିବ ହେଲା, ଆଉ ତାକୁ ଆମେ ରେଖାଖଣ୍ଡ କହିବା। ଦେଖ, ଏଇଭଳି ଆମେ ଗୋଟେ ସିଧା ଗାରଟେ ଟାଣିଦେବା ହେଲା। ତ ଆରମ୍ଭ ହେଲା ଆଉ ଏଠୁ ଶେଷ ହେଲା, ତ ଏଇଟାକୁ କୁହାଯାଏ ଗୋଟିଏ ରେଖାଖଣ୍ଡ ହେଲା। ତ ଯଦି ଆମେ ଏଇଭଳି ଦୁଇ ପଟ ଆଡ଼କୁ ତାକୁ ଆହୁରି ବଢ଼େଇବା, ତ ଏଇଟାକୁ ଆମର କ'ଣ କୁହାଯିବ? ସରଳରେଖା। ଯଦି ଆମେ ଗୋଟେ ପଟକୁ ବଢ଼େଇବା, ତ ସେଇଟାକୁ ଆମର କୁହାଯିବ କ'ଣ? ରଶ୍ମି ହେଲା। ତ ତୁମମାନେ ଏସବୁ ଜାଣିଛ ହେଲା। ତ ଦେଖ, ଦୁଇଟି ପୃଥକ ବିନ୍ଦୁ ଏ ଓ ବି ମଧ୍ୟବର୍ତ୍ତୀ ବିନ୍ଦୁ ଗୁଡ଼ିକ ଛଡ଼ା ସରଳ ରେଖାରେ ଅନ୍ୟ ସମସ୍ତ ବିନ୍ଦୁକୁ ବାଦ ଦେଲେ ଏଇଟା ଦେଖ ହେଲା, ଏଇଟା 2i, ଏଇଟା 10 ଟୁ ପରି ଦେଖାହେବ। ଏହା ଏକ ରେଖାଖଣ୍ଡର ଚିତ୍ର ହେଲା। ଦେଖ, ଏଇଟା ଗୋଟେ ସରଳରେଖା, ଦୁଇଟି ପୃଥକ ବିନ୍ଦୁ, ଆଙ୍କ ମଧ୍ୟବର୍ତ୍ତୀ ଯେତିକ ରହିଲା, ମାନେ ଏ ଆଉ ବି ଦୁଇଟା ବିନ୍ଦୁ, ଆଙ୍କ ମଝିରେ ଯେତିକ ଏଇ ଯେଉଁ ମଧ୍ୟବର୍ତ୍ତୀ ବିନ୍ଦୁ ରହିଲା, ତ ଏଇମାନଙ୍କୁ ନେଇକି ଗୋଟେ ରେଖାଖଣ୍ଡ ଗଠିତ ହେଲା। ତ ସଂଜ୍ଞା କ'ଣ ନା ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ କୁହାଯାଏ ହେଲା। ତ ତାମାନେ ଏଇଭଳି ଗୋଟେ ଗାର ଟାଣିଦେବ, ଏପଟେ ଦେଲ ଧର ଏ, ଏପଟେ ହେଲା ବି, ତ ଏଇଟା ହେଇଗଲା ଗୋଟେ ରେଖାଖଣ୍ଡ ହେଲା। ତ ଏଇ ଦୁଇଟି ବିନ୍ଦୁ ମଧ୍ୟବର୍ତ୍ତୀ ଯେତିକ ରହିଲା, ଇଏ ହେଲା ବିନ୍ଦୁମାନଙ୍କର ସମାହାର, ତ ଏହାକୁ କୁହାଯାଏ ରେଖାଖଣ୍ଡ। ତ ତାର ନାମକରଣ ମଧ୍ୟ ବି କରିପାରିବ। ତ ତାପରେ ରେଖାଖଣ୍ଡ ଧର ଏଇଟା ଏ ବି ରେଖାଖଣ୍ଡ, ତ ଦେଖ କେମିତି ଲେଖିବା ନା ଏ ବି ଲେଖିକି ତାପରେ ରେଖାଖଣ୍ଡ ଚିହ୍ନ ଦେଇଦେବା। ତ ଦେଖ, ଏଇଟା ହେଉଛି ଏ ବି ରେଖାଖଣ୍ଡ। ତ ଏ ବି ରେଖାଖଣ୍ଡ ସବସେଟ୍ ଦେଇଛି ଏ ବି ସରଳରେଖା। କାହିଁକି ନା ଦେଖ, ଏ ବି ଯଦି ଆମେ ସରଳରେଖାଟେ କରିବା ହେଲା, ଏଇଟା ନାଁ ଦେବା ଧର ଏ, ଏଇଟା ନାଁ ଦେଲେ ବି, ତ ଏଇଟା କ'ଣ ଏଇ ରେଖାଖଣ୍ଡ ଆମେ ଏତିକ ନେବା, ତ ଏର ଏ ବାଁ ପଟକୁ ଯେତିକ ରହିଲା ବିନ୍ଦୁ ଆକୁ ଛାଡ଼ିଦେବା, ଆଉ ଏପଟ ବି ଠାରୁ ଇଆଡ଼କୁ ଯୋଡ଼ିଲା ଆକୁ ଛାଡ଼ିଦେଲା ପରେ ତ ଆମେ ପାଇବା ନା ଏ ବି ରେଖାଖଣ୍ଡ ହେଲା। ତ ସେଇ ଏ ବି ସବସେଟ୍ ହେଉଛି ଏ ବି ସରଳରେଖା, ବା ଏ ବି ରେଖାଖଣ୍ଡ ହେଉଛି ଏ ବି ରେଖାଖଣ୍ଡ ସବସେଟ୍ ଏ ବି ସରଳରେଖା ହେଲା। ତ ଦେଖ, ତାପରେ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ହେଲା। ତ ଯଦି ଆମେ ଗୋଟେ ରେଖାଖଣ୍ଡ ଏଇଭଳିଆ ନେଇଛ, ତାର ନାଁ ଦେଇଛ ଏଟା ଏ, ଏଟା ହେଲା ବି, ତ ଏଇ ଯେଉଁ ବିନ୍ଦୁ ଦୁଇଟାକୁ ଆମର କୁହାଯାଏ କ'ଣ? ପ୍ରାନ୍ତ ବିନ୍ଦୁ। ତାମାନେ ଏ ପ୍ରାନ୍ତ ବିନ୍ଦୁ ଆଉ ବି ପ୍ରାନ୍ତ ବିନ୍ଦୁ ହେଲା। ଦେଖ, ଏ ବିକୁ ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କୁହାଯାଏ। ଏଟା ଦେଖ, ମନେ ରଖ, ଏ ବିର ପ୍ରାନ୍ତ ବିନ୍ଦୁ ଦ୍ୱୟ ଏ ଓ ବି, କିନ୍ତୁ ଏ ବି ସରଳରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ ହେଲା। କାରଣ ଏ ବି ଯେତିକ ଦେଇଥିବ ସେତିକ, ସରଳରେଖା ଆମେ କ'ଣ ଚାହିଁଲେ ଆଡ଼କୁ ବଢ଼େଇ ପାରିବା, ଠିକ୍ ଅଛି, ତାକୁ ମନେ ରଖିବ ହେଲା। ଆଉ ରେଖାଖଣ୍ଡର ଦୈର୍ଘ୍ୟ ହେଲା, ତ ଦେଖ, ରେଖାଖଣ୍ଡ ଦୈର୍ଘ୍ୟ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହୋଇଥାଏ। ଧର ଆମେ ଗୋଟେ ରେଖାଖଣ୍ଡ ନେଲେ ଏ ବି ରେଖାଖଣ୍ଡ, ତ ତାର ଦୈର୍ଘ୍ୟ ସବୁବେଳେ ଆମେ ପଜିଟିଭରେ ନେବା, କେବେ ବି ନେଗେଟିଭ୍ ନେଇପାରିବାନି। ଧର -10 କେବେ ନେଇପାରିବାନି କି -5 କେବେ ନେଇପାରିବାନି, ଯେତେବେଳେ ବି ନେବା ସବୁବେଳେ ପ୍ଲସ୍ରେ ନେବା, 5 6 ଯାହା ବି ରେଖାଖଣ୍ଡ ଦୈର୍ଘ୍ୟ ହେବ ସବୁବେଳେ ପ୍ଲସ୍ରେ ଯିବ ହେଲା। ତାପରେ ଆଉ ଗୋଟେ ମନେ ରଖିବ ନା ଏକ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ ହେଲା। ଦେଖ, ଏଇଟା ଗୋଟେ ରେଖାଖଣ୍ଡ, ତ ଏଇଟା ଯଦି ଆମର 8 ସେମି ହେଉଛି, ତ ଏଇ ମଝି ଜାଗାଟା ଧର ଏଇଟା ଦେଲି ଏ, ଏଇଟା ହେଉଛି ବି ହେଲା। ତ ଏଇ ମଝି ବିନ୍ଦୁଟାକୁ ଧର ଆମେ ନେଲେ ଏମ୍, ତ ଏଥିରେ ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଅଛି, ତାହେଲେ ଏ ଏମ୍ ଯେତିକ ହେବ ଏମ୍ ବି ମଧ୍ୟ ସେତିକ ହେବ ହେଲା। ତ ଏଟାକୁ ତୁମମାନେ ପଢ଼ିଦେବ ହେଲା। ଆଉ ରେଖାଖଣ୍ଡର ଏଇ ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଅଛି ହେଲା। ତାପରେ ଦେଖ ରଶ୍ମି ହେଲା, ଏଇ ଯେଉଁ ରଶ୍ମି ଦେଇଛି, ତ ରେଖାଖଣ୍ଡ ଯେମିତି ହେଲା, ଏଇଟା ରେଖାଖଣ୍ଡ, ତ ରେଖାଖଣ୍ଡର କ'ଣ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, କିନ୍ତୁ ରଶ୍ମିରେ ଗୋଟିଏ ଆଦ୍ୟ ବିନ୍ଦୁ ଏଇଭଳି ରହିବ, ଆରମ୍ଭ ହେବ, ତ ଆଉ ଗୋଟେ ଏଇଭଳି ଆର ଚିହ୍ନ ରହିବ ହେଲା। ତ ଏଇଟାକୁ କୁହାଯାଏ ରଶ୍ମି। ତ ଆଦ୍ୟ ବିନ୍ଦୁ ଧର ଗୋଟେ ନାଁ ଦେଲ ଏ, ଏଠି ଗୋଟେ ନାଁ ଦେଇଦେଲ ବି, ତ ଏଇଟାକୁ କୁହାଯିବ ଏ ବି ରଶ୍ମି ହେଲା। ତ ଆର ଶୀର୍ଷ ବିନ୍ଦୁ ଏଠି ଗୋଟିଏ, ଆଉ ଗୋଟେ ଯୁଆଡ଼କୁ ଆର ଚିହ୍ନ ଦିଆହେଇଥିବ ସେଆଡ଼କୁ ଆର ଚିହ୍ନ ଦେବ। ଦେଖ, ଏ ଓ ବି ଦୁଇଟି ପୃଥକ ବିନ୍ଦୁ ଦ୍ୱାରା ନିରୂପିତ ସରଳ ରେଖା ହେଉଛି ଏ ବି ସରଳରେଖା, ଏ ବି ହେଉଛି ଏ ବି ରେଖାଖଣ୍ଡ ହେଲା। ତ ଏଇଟା ଧର ଗୋଟେ ଏ ବି ସରଳରେଖା ହେଲା। ତ ତାପରେ ଏଇଟା ହେବ କ'ଣ ଏ ବି ରେଖାଖଣ୍ଡ। ତ ଏଇ ଏରୁ ବି ଆଡ଼କୁ ଯଦି ଆମେ ବଢ଼େଇବା ତ ଏଇଟା ହେଇଯିବ ଏ ବି ରଶ୍ମି ହେଲା। ଏ ବି ରଶ୍ମିକୁ ସାଙ୍କେତିକ ଚିହ୍ନରେ ଏ ବି ରଶ୍ମି ବୋଲି ଲେଖାଯାଏ। ସେପରି ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ବା ଏ ବି ରେଖାଖଣ୍ଡର ଏର ପୂର୍ବବର୍ତ୍ତୀ ସମସ୍ତ ବିନ୍ଦୁର ସମାହାରକୁ ବି ଏ ରଶ୍ମି କୁହାଯାଏ। ତ ଦେଖ, ଯଦି ଆମେ ଏଇଟା ଏ ବି ରେଖାଖଣ୍ଡ ନେଲେ, ତ ଯଦି ଆମେ ଏଇଟା ହେଲା ଏ, ଏଇଟା ହେଲା ବି, ଯଦି ଆମେ ଇଆଡ଼କୁ ଲମ୍ବେଇବା ତ ଏଇଟାକୁ ଆମେ କହିବା ଏ ବି ରଶ୍ମି। ହେଲା, ଯଦି ଆମେ ସେଇ ଏ ବି ରେଖାଖଣ୍ଡ ନେଇକି ହେଲା, ଯଦି ଆମେ ଏ ଆଡ଼କୁ ସମସ୍ତ ବିନ୍ଦୁକୁ ନେବା ତ ଏଇଟାକୁ କୁହାଯିବ କ'ଣ? ବି ଏ ରଶ୍ମି। ତାମାନେ ବି ଏ ରଶ୍ମି। ଯେଉଁ ଆଡ଼କୁ ତୀର ଚିହ୍ନ ଥିବ, ଏ ଆଡ଼କୁ ଅଛି ତ ଏ ଆଡ଼େ ତୀର ଚିହ୍ନ ରହିବ। ଏଇଭଳି ତାକୁ ଲେଖିବ। ହେଲା, ବୁଝିପାରିଲ? ହେଲା, ତାପରେ ଦେଖ, ରଶ୍ମିର ବିପରୀତ ପାର୍ଶ୍ୱକୁ ଆମେ ସରଳରେଖା କୁହନ୍ତି। ହେଲା, ତ ଦେଖ, ଯଦି ଆମେ ଧର ଗୋଟେ ରଶ୍ମି ନେଲେ ଓ ଏ, ହେଲା, ଆଉ ଗୋଟେ ନେଲେ ଧର ଓ ବି, ତ ଏଇ ଦୁଇଟାକୁ ଯଦି ଆମେ ଯୋଡ଼ିଦେବା, ଦେଖ ଓ ଏ ରଶ୍ମି ଧର ଇଆଡ଼କୁ ଗଲା, ତ ଓ ବି ରଶ୍ମି ଧର ଇଆଡ଼କୁ ଆସିବ। ଧର ଏଇଟା ହେଲା ଓ, ତ ଯଦି ଆମେ ଇଆଡ଼କୁ ଓ ଏ ନିଅନ୍ତି, ଏଟାଟେ ବି ନିଅନ୍ତି, ତ ଏଇଟାକୁ ଆମେ ଗୋଟେ କ'ଣ ସରଳରେଖା କହିବା। ହେଲା, ତ ସେଇଟାକୁ ଦର୍ଶେଇଛି। ହେଲା, ତ ବିପରୀତ ରଶ୍ମି ଦେଖ, ଓ ଏ ଓ ବିକୁ ବିପରୀତ ରଶ୍ମି କୁହାଯାଏ। ଯଦି ଏଇଭଳି ରହିଲା ତ ଏଇଟା ଇଆଡ଼କୁ ଗଲା, ତ ଏଇଟା ଦେଖ ଇଆଡ଼କୁ ଗଲା, ହେଲା ଓଲଟା ରହିଲା, ତା ବିପରୀତ ପାଖ ରହିଲା, ତ ଏଟାକୁ ବିପରୀତ ରଶ୍ମି କୁହାଯାଏ।